ନା ନାଇଁ ବା, ତାଳି ଫାଳି କାହିଁ ନାହିଁ? ମୁଁ କଣ କାହାକୁ କଣ କହିବି? ଏ ହେଇ ବା, ଏଇ ଏତେ ଜୋର ତାଳି, ଆଉ ଟିକେ କମେଇ ଦିଅ, କମେଇ ଦିଅ, କମେଇ ଦିଅ। ନାଇଁ ନାଇଁ, ମୁଁ ଏଠି ରହିପାରିବିନି। ନାଇଁ ନାଇଁ, ମୁଁ ରହିପାରିବିନି ତ କହିଲି, ରହିପାରିବି ନାହିଁ। ଆଚ୍ଛା, ଇଏ ଆପଣମାନଙ୍କ ପାଖରେ ଏଠି ଗୋଟେ ମଠ ଫଟ ଅଛି କି ନାଇଁ? କଥା ହେଇଛି କ'ଣ କି, ମୁଁ ଜୋରନ୍ଦା ଯାଇଥିଲି। ଜୋରନ୍ଦା ପାଖରେ ଯୋଉଟା ଦି ଚାରିଟା ମଠ ଥିଲା, ସେ କହିଲେ ତମର ଦାଢ଼ି କ'ଣ ଏତେ ଦୁର୍ବଳିଆ ଅଛି, ତମେ ମଠରେ ରହିବା ଯୋଗ୍ୟତା ନାହିଁ। ଆଜିକାଲି ଏ ଘରେ ଯୋଉ ବେପାର ହେଲାଣି, ଏ ଘରେ ରହିହବ କି କଥା? ଆଜ୍ଞା ଶୁଣନ୍ତୁ, ନାଇଁ ଆପଣଙ୍କ ଘରେ ଆପଣ ଛୁଆ ପିଲା ପରିବାର ନେଇ ରହୁଛନ୍ତି, ପୁଅ ବୋହୂ ନାତି ନାତୁଣୀ ନେଇ ରହୁଛନ୍ତି। ଆଚ୍ଛା, ମୁଁ ବି ସେମିତି ପରିବାର ନେଇକି ରହୁଛି, କିନ୍ତୁ ମୋ ପରିବାରରେ ମୁଁ ରହିପାରୁନାହିଁ। ସେଥିପାଇଁ ମୁଁ ଗୋଟିଏ ମଠ ଯୋଗାଡ଼ କରୁଛି। ମଠ ଯୋଗାଡ଼ କରିବାର ଅର୍ଥ କ'ଣ ହେଲା କି? ନା ନା, ଶୁଣନ୍ତୁ, ମୋର ଯୋଡ଼ିଏ ପୁଅ, ଯୋଡ଼ିଏ ପୁଅରୁ ମୋର ଯେତେବେଳେ ବଡ଼ ପୁଅଟିର ବାହାଘର ପାଇଁ ମୁଁ ସ୍ଥିର କଲି, ବଡ଼ ପୁଅ ଆସି ମୋତେ ପଚାରିଲା। ମୁଁ ପଚାରିଲି, ଏରେ ବାପା, ଆଉ ତୋର ତ ବାହାଘର ଅବସ୍ଥା ଦେଖିଲି ଯାହା ହେଲାଣି, ଆଉ ବୋଉର ତ ଅବସ୍ଥା ଦେଖୁଛୁ, ଆଉ ତୋ ବାହାଘର ପ୍ରସ୍ତାବ ଯୋଗାଡ଼ କରୁଛି, ଆଉ ନା କ'ଣ ଯୋଗାଡ଼ କରିବ? ମୁଁ ଏଇକ୍ଷିଣା ବାହା ହେଇପାରିବିନି, 5 ବର୍ଷ ପରେ ବାହା ହେବି। କହିଲେ, କିରେ, 5 ବର୍ଷ ପରେ ବାହା ହେବୁ? ବୋଉର ଯେଉଁ ଅବସ୍ଥା ହେଲାଣି, ତୁ 5 ବର୍ଷ ପରେ କ'ଣ ବୋଉ ମଲେ ବାହା ହେବୁ? ସେଠୁ ବୁଝିଲା, କହିଲା, ନାଇଁ, ମୁଁ ଗୋଟେ ଲଭ୍ କରୁଛି। ମୁଁ ସେଇଠୁ କହିଲି, କ'ଣ କହିଲୁ? ଲଭ୍ ମ୍ୟାରେଜ କରିବୁ? ଆଜିକାଲି ଯୁଗ ତ ସେଇଆ ହେଇଛି, ଲଭ୍ ମ୍ୟାରେଜ କରିବ। ମୁଁ କହିଲି, ହେଇ ବୁଝି ଖବରଦାର, ଇଏ ଆମ ବୋପା ଯା 14 ପୁରୁଷରୁ ଆମେ ଚଳି ଆସିଛୁ, ମୋ ବାପା ମୋ ପାଇଁ ବାହାଘର ଠିକ କଥା। କିଏ ତୁ ଯାହାକୁ ବୋଉ ଠିକ କରିଛୁ, ମୁଁ ତ ଜାଣିନି ସେ ଲଭ୍ ମ୍ୟାରେଜ କ'ଣ। କ'ଣ କହିବି କିରେ? ତୋ ଯାହା ତ ହେଇଥିଲା, ମୋ ବୋପାର ବୋପା ସିଏ ବି ତାର ବାପାକୁ ଯୋଗାଡ଼ କରିଥିଲା, ପୁଅ ବୋହୂ ଯୋଗାଡ଼ କରିଥିଲା। ଆଚ୍ଛା, ତୁ କ'ଣ କହୁଛୁ? ଯାହା ହଉ, ପୁଅ ରାଜି ହେଲା। ସେଇଠୁ ମୁଁ କନ୍ୟା ଦେଖିବା ପାଇଁ ଗଲି। କନ୍ୟା ଦେଖି ଦେଖିକିରି ମାନେ 10-20 ଜାଗା ମାନେ ବରା, ସିଙ୍ଗଡ଼ା, ପିଆଜି, ମିଠା ପିଠା ହେନ୍ ତେନ୍ ଖିଆ ପିଆ କରିକିରି ଦେଖିଲା ବେଳକୁ ବୋହୂ କୋଉଠି ମନକୁ ଆଇଲାନି। ଶେଷରେ ଗୋଟା ଗାଉଁଲି ବୋହୂକୁ ଯାଇକି ଦେଖିଲା ବେଳକୁ ସେ ପିଲାଟା ଟିକେ ଖରଖରିଆ ଥିଲା। ମୁଁ କହିଲି, ହେ, ଏଇଟା ଡାହାଣିଆ ବଳଦ ଅଛି, ଆଉ ଏଇଟିକି ବୋହୂ କରି ନେବି, ଆଉ ଭାରି ସୁନ୍ଦର ଦେଖିବାକୁ ଥିଲା। ସେଠୁ ବୋହୂ କରି ନେଇ ଆଇଲି। କ'ଣ କହିବି ଆଜ୍ଞା, ସେ ବୋହୂକୁ ଦେଖିଲା ପରେ ସେ ଯୋଉ ଭଳି ମାନେ ଆପଣମାନଙ୍କ ନିର୍ଦ୍ଦେଶରେ ଆପଣଙ୍କ ବୋହୂ ଚଳୁଥିବ, କିନ୍ତୁ ମୁଁ ବର୍ତ୍ତମାନ ଏଭଳି ଅବସ୍ଥା ହେଲାଣି, ମୋ ବୋହୂ ନିର୍ଦ୍ଦେଶରେ ମୁଁ ଚଳୁଛି।
Hi guys! Hello guys! Welcome to my YouTube channel. Please like, share and subscribe. Hi, Baba, Dad, Dad, please. Hi guys! ଇଏ ହେଉଛନ୍ତି ମୋ dad. Dad, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ। Dad, ମୁହଁ ଉପରକୁ।
ଆରେ ଆରେ ଆରେ, କ'ଣ ଗାଈ ଗାଈ ହଉଛୁ? ମୁଁ
Oh Dad, please. Hi guys, ନାଇଁ ନାଇଁ। Actually ମୋ dad ନା, ହଁ ହଁ, ଦେଖନ୍ତୁ ଦେଖନ୍ତୁ, ତାଙ୍କ ଫେସ୍ ଦେଖନ୍ତୁ। ଆଉ ଡ୍ୟାଡ୍ ଟିକେ ଓଲ୍ଡ ହେଇଯାଇଛନ୍ତି, ସୋ ତାଙ୍କ ଦାଢ଼ି ଗୁଡ଼ା ସବୁ ପାଚି ଯାଇଛି, ଆଉ ତାଙ୍କ ଆଖି ତ, ଆଉ ପାନ ଖାଇକି ତ ମୁହଁକୁ ଯାହା କରିଛନ୍ତି। ଆଉ ଦେଖ ଦେଖ ଦେଖ, ଆଉଥରେ ଆଉଥରେ ଦେଖନ୍ତୁ ଦେଖନ୍ତୁ, ମୋ ଡ୍ୟାଡ୍କୁ ଦେଖନ୍ତୁ ଦେଖନ୍ତୁ। ଡ୍ୟାଡ୍, ମୁହଁଟା ଦେଖନ୍ତୁ, ଦେଖୁନାହାନ୍ତି।
ଏ ରହ, ଏ ସକାଳୁ ସଞ୍ଜ ଯାଏ, ଏ ସକାଳୁ ସଞ୍ଜ ଯାଏ କ'ଣ ଗାଇଆ ଗାଇଆ ଗାଇଆ? ଏ ଗାଈ କାହାର? ନା ନା, ସେ ଗାଈ କାହାର?
ଡ୍ୟାଡ୍, ସେଟା ଗାଈ ନୁହଁ, ସେଟା guys.
ହଁ, ଆଉ
Hi guys. Actually ମୋ ଡ୍ୟାଡ୍ ନା ଟିକେ ଅନଏଜୁକେଟେଡ୍, ତ ସେ ଜାଣିନାହାନ୍ତି ଗାଇସ୍ କ'ଣ। ଦେଖନ୍ତୁ ଦେଖନ୍ତୁ, ଟିକେ ଦର୍ଶକମାନଙ୍କୁ ଦେଖିଦିଅନ୍ତୁ। ହାଇ ହାଇ କରିଦିଅ ଟିକେ ଗାଇସ୍କୁ।
ରଖ ତୋ ଗାଈକି। ଆଜ୍ଞା ଶୁଣନ୍ତୁ, ଏମିତି ଗାଈ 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 ସକାଳୁ ସଞ୍ଜ ପର୍ଯ୍ୟନ୍ତ ବାହାରି ଯାଉଛି ଗାଈ। ମୁଁ କହିଲି, ଗାଈ ହଁ, ଠାକୁର ପୂଜା କରେ, ଗୋବର ଫୋବର ଦରକାର ହବ, ଗାଈ କାହାକୁ ଡାକୁଛୁ? ଇରେ ଗାଈ ଗାଈ ହଉଛି, ସକାଳୁ ଯାଇ ଗୋଟା କ'ଣ ଧରିକିରି ଖେଞ୍ଚି ଚାଲି ଯାଉଛି, ଗାଈ ଗାଈ। ମୁଁ କହିଲି, କୋଉଠି ଗାଈ ଦେଖେଇଲୁ, କୋଉଠି ଗାଈଟା?
ଡ୍ୟାଡ୍,
ନାଇଁ, କୋଉଠି ଗାଈ? ଆ ଭିତରେ ତ ଗାଈ ବାହାରୁନି।
ଟିକେ ଚୁପ୍ ରୁହ। ସେଟା ଗାଈ ନୁହଁ, ସେଟା ଗାଇସ୍। ମାନେ ମୁଁ ମୋ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ ଗାଇସ୍ କହୁଛି। କଣ କିଛି ବୁଝିପାରୁନ ଡ୍ୟାଡ୍? ଟିକେ ଟିକେ ହାଇ କହିଦେଲ। ହାଇ କୁହ ଗାଇସ୍। ଏବେ ମୋ ଡ୍ୟାଡ୍ ହାଇ କହିବେ। ଡ୍ୟାଡ୍, ହାଇ କୁହ।
ରୁହନ୍ତୁ ଆଜ୍ଞା, ମତେ ପୁରା ଶୁଣୁ, ଏଇ ଯୋଉ କ'ଣ ଗାଈ ଫାଇ ଖାଲି ଖାଲି ଖାଇ, ମାନେ ସକାଳୁ ସଞ୍ଜ ଯାଏ ଖାଲି ଗାଈ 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 ତ ବହୁତ, ଏଇଟା ଗାଈ ଗାଈ ତ ବହୁତ। ଆପଣ ବିଶ୍ୱାସ କରିବେନି, ଏମିତି ଦିନେ ଆଜ୍ଞା ମତେ ଥଣ୍ଡା ଜ୍ୱର ହେଇଥାଏ, ଦେହ ହାତ ଛେଚି କୁଟି ହେଉଥାଏ। କହିଲି, ମାଲୋ ତୁ ମାଲୋ କୁଆଡ଼େ ଗଲୁ?
ଏ ଧନ, ମୋ ଦେହ ହାତ ଟିକେ ଛେଚି ଯାଉଛି, ଟିକେ ରସୁଣ ସୋରିଷ ତେଲ ଟିକେ ଆଣିକି ମୋ ପାଦ ଟିକେ ଯଦି ମାଲିସ କରିଦିଅନ୍ତୁ, ଅନ୍ତତଃ ଥଣ୍ଡାଟା ତ ଛାଡ଼ିଯାଆନ୍ତା। ଏଇଆ ଭାବିକିରି ମୋ ବୋହୂକୁ ଡାକିଲି। ବୋହୂ ମୋର ଧଡ଼ଧାଡ଼ ପଳେଇ ଆଇଲା, ଆସିକିରି ପହଞ୍ଚିଲା, କହିଲା, କ'ଣ ହେଲା ବାପା? ମୁଁ କହିଲି, ମାଲୋ, ଏଇଭଳିଆ ଘଟଣା। ସେଠୁ ବୋଉ ମୋର କିନ୍ତୁ କଥା ମାନିବାର ଧୁରନ୍ଧର, ମାନେ ମୋ ଯାହା କହିବେ ଧଡ଼କିନି ମାନିଦେବ। ଆଉ ଗଲା, ରସୁଣ ତେଲ ସୋରିଷ ତେଲ ଘଷି ଆଣିଲା, ଗରମ କରିକିରି ଆଣିକି ଠିଆ ହେଇକିରି ପୁଣି ସେ ଗାଈକି ଡାକିଲା, ବୋବେଇଲା। କହିଲି, କ'ଣ ରସୁଣ ସୋରିଷ ତେଲ ଆଣିଲେ ମୋ ଦେହରେ ଘଷି, ଗାଈ ଗାଈ କ'ଣ ବୋବେଇଲାଣି? ସେଇଠୁ ଆଇଲା, ସେଇଠୁ ଅଧଘଣ୍ଟା ପରେ ଆଣିକି ଏମିତି ଏମିତି କ'ଣ ଖାଲି ଗାଈ ଗାଈ କାଇ ଡାକୁଥାଏ। ଗାଈ ମୁଁ ପଚାରିଲା, ଗାଈ କାହାର? ଇଏ ଗାଈ କାହାର କ'ଣ ପଚାରିଲି, ସେ କ'ଣ କିଛି କହୁଛି? ଖାଲି ତ ହେଳକୁ ଯେମିତି ହଲଉଛି। ଇରେ ସେ ତେଲ ବୋଳା ବୁନ୍ଦାଟା ଆସି ମୋ ପାଦ ଉପରେ ଢାଳି ହେଇଗଲା। ଜଳନ୍ତା ମାନେ ପୁରା ତାତିକି ରହିଥିଲା, ସେ ପାଦରେ ପଡ଼ିକି ଏଡ଼ିକି ଏଡ଼ିକି ବରକୋଳି ଭଳିଆ ବାହାରି ପଡ଼ିଲା। କ'ଣ କରିବି?
No, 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 no.
ସେଠୁ ତାର ଖାଲି ଗାଈ ଗାଈ କି ବୋବଉଥାଏ, ଗାଈ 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 ହଉଥାଏ।
ଡ୍ୟାଡ୍, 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 ଟିକେ ଟିକେ ଚୁପ୍ ହବ?
ହେଲେ କ'ଣ ଚୁପ୍ ହେବି?
ମାନେ ଆକ୍ଚୁଆଲି ମୋ କହିବା କଥା କ'ଣ କି, ମୁଁ ନା ମୋ ଦର୍ଶକମାନଙ୍କ ପାଇଁ ମୁଁ ଭ୍ଲଗ୍ସ ବନାଏ। ତ ମୁଁ ଭ୍ଲଗ୍ସରେ ସବୁ ଦେଖେଇବି ନା କି ମୋ ଶ୍ୱଶୁରଙ୍କ ସେବା କରୁଛି, ମୁଁ କେମିତି ତାଙ୍କ ସେବା କରୁଛି, ତାଙ୍କ ଗୋଡ଼ରେ ତେଲ ଲଗେଇ ଦେଉଛି, ଏସବୁ ତ ପୁଣି ମୋ ଦର୍ଶକମାନଙ୍କୁ ଦେଖେଇବି କି ନାହିଁ? ସେଇଥିପାଇଁ ତ ମୁଁ ଭ୍ଲଗ୍ସ କରୁଛି। ଦେଖୁନ ଦେଖୁନ ଆଉ
ହେ ହେ, କ'ଣ କହିଲୁ, କ'ଣ କହିଲୁ? ଇରେ ବ୍ଲକ ତୁ ଆଣିକି ମୋ ଘରେ ବ୍ଲକ କରିବୁ? ହେ ଭଗବାନ, ଏଇ ବ୍ଲକ ଅଫିସରେ ମୁଁ ଧାନ ବିହନ ପାଇଁ ଯାଇଥିଲି, ଯୋଉ ବାଡ଼ିଆ ବାଡ଼ିଲୋ ବାପା, ଟେବୁଲ ଚୌକି ଫିଙ୍ଗା ଫିଙ୍ଗି, ତୁ ଆଣି ତାକୁ ମୋ ଘରେ ତିଆରି କରିବୁ ବ୍ଲକ? ନାଇଁ ନାଇଁ, ତୁ ସେ ବ୍ଲକ ଫ୍ଲକ ମୋ ଘରେ କରନା। ନାଇଁ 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 ନାଇଁ, ଇଲୋ ବୋପା ମା, ସେ ବ୍ଲକରେ ତା ବିଡ଼ିଓ କ'ଣ ଆମ ଘରକୁ ଆସି ରହିବେ? କି କଥା ବ୍ଲକ
ଡ୍ୟାଡ୍, ସେଟା ବ୍ଲଗ ନୁହଁ, ସେଟା ହଉଛି ଭ୍ଲଗ। ଭ୍ଲଗ କୁହ, ଟିକେ କୁହ।
କ'ଣ
ଭ୍ଲଗ।
ବଲକ? କ'ଣ କହୁଛୁ? ହେତେ ମତେ ସେଗୁଡ଼ା ବୁଝାନା। ଏମିତି ଆଜ୍ଞା ବିଶ୍ୱାସ କରିବେନି। ହଁ, ଥରେ ମୋ ମାନେ ସ୍ତ୍ରୀ ମରିଯାଇଥିଲେ ଆଜ୍ଞା, ସ୍ତ୍ରୀ ମୋର ମରିକି ପଡ଼ିଛି, ସେତେବେଳେ ମୋ ଦେହ ପୁରା ଫାଟି ଯାଉଛି, ମୁଁ ପୁରା ଚିତ୍କାର କରି ଛାଡ଼ୁଛି। ବୋହୂ ମୋର ଦୌଡ଼ି ଆଇଲା, ଗାଈ ଗାଈ ଗାଈ। ମୁଁ କହିଲି, କ'ଣ ଗାଈ ଗାଈ ଆଇଲାଣି, ପୁଣି କ'ଣ ଗାଈ ଯାଉଛି? ମୁଁ ଯେତେବେଳେ ଗାଈ ଗୋବର ଫୋବର ପାଣି ପକେଇବ, କ'ଣ କରିବ? ସେ ଦେଖିଲା ଗାଈ ଗାଈ କହିକି ଏମିତି କରିକି ଖାଲି ତ ସେ ମେସିନ୍ଟା ଏମିତି ହଲଉଥାଏ। ମୁଁ କହିଲି, କ'ଣ ଗାଈ ଗାଈ ହେଇକିରି ଖାଲି ବୋବଉଛି, ମୁଁ କିଛି ବୁଝିପାରୁନି। ଏମିତି ହେଇକିରି ବିଶ୍ୱାସ କରିବେନି ଆଜ୍ଞା, ମୁଁ ମନେ ଯେଉଁ ଯନ୍ତ୍ରଣା ପାଇଛି।
ଓ, ତମେ ଏମିତି ହୁଅନି। ଆକ୍ଚୁଆଲି କଥା କ'ଣ କି, ମୋ ଶାଶୁ ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ମୁଁ ସେତେବେଳେ କିଛି ବୁଝିପାରିଲିନି କ'ଣ କରିବି। ମୁଁ ବି ତ ପୁଣି ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ଦେଖେଇବି ନା କି ମୋ ଶାଶୁ ଏକ୍ସପାୟାର୍ଡ କରିଗଲେ ବୋଲି। ସେଇଥିପାଇଁ ତ ମୁଁ ସେତେବେଳେ ଭ୍ଲଗ୍ ବନେଇଲି କି ହାଏ ଗାଇସ୍, ଦେଖନ୍ତୁ ମୋ ଶାଶୁ ଏକ୍ସପାୟାର୍ଡ କରିଯାଇଛନ୍ତି। ଆକ୍ଚୁଆଲି ମୋ ଶାଶୁ ବେଡ୍ ଉପରେ ଶୋଇଥିଲେ, ମୁଁ ତାଙ୍କ ସାଇଡ଼୍ରେ ଠିଆ ହେଇକି ଭ୍ଲଗ୍ କରୁଛି। ହାଏ ଗାଇସ୍, ଦେଖନ୍ତୁ ମୋ ଶାଶୁ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ ଦେହ ବହୁତ ଖରାପ ଥିଲା, ମୁଁ ତାଙ୍କର ବହୁତ ସେବା ବି କରିଛି, କିନ୍ତୁ ଏକ୍ସପାୟାର୍ଡ ତ କରିଗଲେ, କ'ଣ କରିବା? ଦୁଃଖର ସମୟରେ ଆପଣମାନେ ମୋ ସାଙ୍ଗରେ ଠିଆ ହୁଅନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଯଦି ମୋ ଦୁଃଖର ସମୟରେ ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋ ସାଙ୍ଗରେ ନ ରହିବ, ତାହେଲେ ଆଉ କିଏ ରହିବ? ଏ ବାପା କ'ଣ ବୁଝନ୍ତି ଏସବୁ? ସିଏ ଟିକେ
ହେ, ତୁ ରଖ ବା। ସେ ଗାଈ ଗାଈ କହିକିରି ଆଜ୍ଞା ବିଶ୍ୱାସ କଲେ, ବୋଉଟି ଆଣିଥିଲି ଭାରି ସଂସ୍କାରୀ ପିଲା ଭାବିକିରି, ସେ ବୋଉ ଭାତ ଗଣ୍ଡାଏ ଦବ। ମୁଁ କହିବି, ମାଲୋ, ଭୋକ କଲାଣି, ଗଣ୍ଡେ ଭାତ ଆଣିଲୁ ଖାଇବା। ଫଟକି ତଟକି ଯାଇ ଭାତ ନେଇ ଆସିବ। ଭାତ ନେଇ ଆସି ତ ପୁଣି ଗାଈକି ବୋବେଇବ, ଗାଈ ଗାଈ ହେଇକି ଘଣ୍ଟାଏ ଘଣ୍ଟା ଆଜ୍ଞା ଭାତ ଥଣ୍ଡା ହେଇକିରି ମୋତେ ବେକରେ ପେଟ ତରକାରୀ ନାହିଁ, ଶାଗ ନାହିଁ, ଖାଲି ତ ଗାଈ ଗାଈକିରି ବୋବେଇକିରି ସେଇଟାକୁ ହଲଉଥିବ।
No, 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 no.
ଇଲୋ, ହେଲେ ଭାତ ତ ଦେଲୁ, କ'ଣ ଗାଈ ଗାଈ ଖାଲି ହଉଛି, କ'ଣ ଗାଈ ଗାଈ ହଉଛି?
ଓ, ମୁଁ କେତେ ଥର ବୁଝେଇବି? ଆକ୍ଚୁଆଲି ଦେଖନ୍ତୁ, ମୁଁ ନା ଯେତେବେଳେ ରୋଷେଇ କରେ, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିସେସ୍ ବନେଇଥାଏ। ଆଉ ମୁଁ ସେ ଡିସେସ୍ ଗୁଡ଼ା ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ନ ଦେଖେଇକି ମୁଁ କେମିତି ଖାଇଦେବି? ସେଇଥିପାଇଁ ତ ମୁଁ ପ୍ରତିଦିନ ଯାହା ବି ରାନ୍ଧେ, ତାର ଗୋଟେ ଭ୍ଲଗ୍ ବନେଇଦିଏ। ହାଏ ଗାଇସ୍, ଦେଖନ୍ତୁ ମୁଁ ଆଜି ଶୁଖୁଆ କରିଛି, ଶୁଖୁଆ ପୋଡ଼ିଛି, ତାକୁ ରସୁଣ କଞ୍ଚା ଲଙ୍କା ଦେଇକି ଦଳିଛି। ନା କ'ଣ କହୁଛନ୍ତି? ଆପଣମାନେ ଦେଖିଲେ ଟିକେ ଖୁସି ହେବେନି? ପଖାଳ ସାଙ୍ଗରେ ଶୁଖୁଆ ଖାଇବାକୁ କାହାକୁ ଭଲ ନ ଲାଗେ? ହେଲେ ଏ ବାପା କ'ଣ ବୁଝୁଛନ୍ତି କି? ଏ ଡାଡ୍ ଏଟା ପୁରୁଣା କାଳିଆ ଅଛି।
ନାଇଁ ନାଇଁ ଆଜ୍ଞା, ଆପଣମାନଙ୍କ ଘରେ ଯଦି ଏଇଭଳିଆ ଗୋଟିଏ ବୋହୂ ରହିଗଲା, ଆପଣ ତ ଗଲା ମଠ କ'ଣ ଆହୁରି କେତେ କ'ଣ ଖୋଜିବେ ଭଗବାନଙ୍କୁ ଜଣା। ଖାଲି ଶୁଣନ୍ତୁ, ଏ ବୃଦ୍ଧ ଲୋକ କାହିଁକି ଏଇଭଳିଆ ଅବସ୍ଥାରେ ଯଦି ରହିବ, ବୋହୂ ଟିକେ ଆଣିଥିଲି ସାନ ପୁଅ ପାଇଁ ବାହାଘର ଯୋଗାଡ଼ କରିବାକୁ, ଚିନ୍ତା ପୁଣି କଲି କ'ଣ କରିବି, ଯଦି ପୁଣି ତାରି ପାଇଁ ଯଦି ଏମିତି ତାକୁ ଭାବିକି ପୁଣି ଆଣି ସେଇ ଗାଈ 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 ବୋବେଇବ, ମୁଁ ଏବେ ସମ୍ଭାଳିବି କେମିତି? ତେଣୁ ବରଂ ମୁଁ ଏହା ଭାବୁଛି, ମଠକୁ ଯାଇକି ବରଂ କୀର୍ତ୍ତନ କରିବା ବ୍ୟତୀତ ଖାଲି ଦାଢ଼ିଟା ବଢ଼ିଯାଉ, ତୁ କେତେ ଗାଈ ଗାଈ ହବ ମୁଁ ଦେଖିବି।
ଆଚ୍ଛା ଡାଡ୍, ଯେବେ ମଠକୁ ତମେ ଯିବ ସେତେବେଳେ ମୋତେ କହିଦେବ କି ମୁଁ ସେତେବେଳେ ଗୋଟେ ବ୍ଲଗ୍ ବନେଇବି କି ହାଏ ଗାଇସ୍, ଦେଖନ୍ତୁ ଆଜି ମୋ ଡାଡ୍ ମଠକୁ ଯାଉଛନ୍ତି, ଦେଖନ୍ତୁ ତାଙ୍କ ଦାଢ଼ି ବି ବଢ଼ି ଯାଇଛି, ମୋ ଡାଡ୍ ଯାଇକି ମଠରେ ରହିବେ, କେତେ ମଜା କରିବେ, ମସ୍ତି କରିବେ। ଡାଡ୍ ଟିକେ ଟିକେ hi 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 hi.
କ'ଣ ହାଇ ହାଇ ମାରିବି ମୁଁ? କ'ଣ ମତେ ନିଦ ମାରୁଛି?
ଗାଈ ମାନଙ୍କୁ ଟିକେ ହାଏ ତ କହିଦିଅ ନା।
No, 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 no.
High କ'ଣ ମୁଁ ମାରିବି? ମତେ ହାଇ ଏ ମୁଁ କ'ଣ ଭାଇ? ଆଜିକାଲି ଏ ଆଧୁନିକ ବୋହୂମାନଙ୍କୁ ଆଜ୍ଞା ଚାରି ଖୁରାକୁ ଜୁହାର। ଆମେ କ'ଣ କରିବା? ଏ ଯୁଗ ତ ସେଇଆ ହେଇଛି, ଆମେ ଟାଣି ହେଇକି ଯିବାକୁ ପଡ଼ିବ ଆଉ।
ଦେଖନ୍ତୁ, ଆକ୍ଚୁଆଲି ଇଏ ଟିକେ ମାନେ ମୁଣ୍ଡ ଦୋଷ ଅଛି ମୋ ଡାଡଙ୍କର। ମୁଁ ଏଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ନା, ସେ ଜାଣିନାହାନ୍ତି କି ମୁଁ ସେଥିରୁ କେତେ ଇନକମ୍ କରୁଛି, ମୋର କେତେ ଲାଇକ୍, ସେୟାର, କେତେ କମେଣ୍ଟ ଆସେ କି ୱାଓ, ତମ ଭ୍ଲଗ୍ସ କେତେ ବଢ଼ିଆ ଲାଗୁଛି, ତମେ କେତେ ସୁନ୍ଦର ସୁନ୍ଦର ଡିସେସ୍ ବନଉଛ, ତମ ଶାଶୁ ଶ୍ୱଶୁରଙ୍କୁ କେତେ ସେବା କରୁଛ, କେତେ ଭଲ ପାଉଛ। ଲୋକ କେମିତି ଜାଣିଥାନ୍ତେ ମୁଁ ଯଦି ଭ୍ଲଗ୍ସ ନ ବନେଇଥାନ୍ତି?
ଏ କହିଲାରୁ ଏ ମନେ ପଡ଼ିଗଲା ଆଜ୍ଞା। ଆଜ୍ଞା, ଇଏ ତୁଳସୀ ଚଉରା ମୂଳେ ପୂଜା କରିବାକୁ ଆଇଲା ବେଳକୁ ସେ ଆଜ୍ଞା ଭୋଗ ଥାଳି ଆଣି ଆଇଲା, ଘଣ୍ଟି ଆଣିଲା, ଭୋଗ ଥାଳି ଥୋଇ ଦେଇକି ପୁଣି ଗାଇକି ଡାକିଲା। ମୁଁ କହିଲି କ'ଣ ଗାଈ ଗାଈ କହିକିରି ଇଏ ଦିନମାନ ଯଦି ଏଇଭଳିଆ ବୋହୂଟି ଆଣିକି ରଖିଦେବ ଘରେ, ଗଲା ତା ଘର କୂଳ ଉଜ୍ଜଳ।
ମାନେ କ'ଣ ଉଜ୍ଜଳ ବାପା?
ଆଉ
ମାନେ ମୁଁ ବୁଝିପାରୁନି, ଏଠି ସମସ୍ତଙ୍କ ଆଗରେ ଏମିତି କଥାବାର୍ତ୍ତା କଲା ବେଳକୁ ମତେ ଭଲ ଲାଗୁନି କିଛି।
କ'ଣ?
ଏମିତି କହିବନି ମତେ, ବାପା ମା କେବେ ଏମିତି କହିନଥିଲେ। ଆକ୍ଚୁଆଲି ମୁଁ ଯେତେବେଳେ ଝିଅ ଥିଲି, ଯେତେବେଳେ ବାହା ହେଇନଥିଲି, ସେତେବେଳେ ମୋର କେତେ ଇନଷ୍ଟାଗ୍ରାମରେ କେତେ ଲାଇକ୍, କେତେ କମେଣ୍ଟ, ମୋତେ ନା ଖାଲି ଭିଡ଼ିଓ କଲ୍ ସମସ୍ତେ କରନ୍ତି, ୱାଓ ଲାଇଭ୍ ଆସ ପ୍ଲିଜ୍, ତମେ ଏତେ ସୁନ୍ଦର, ଲାଇଭ୍ ଆସ। ସେତେବେଳେ ବହୁତ ଫେମସ୍ ଥିଲି। ଆଉ ଯେତେବେଳେ ବାହା ହେଇଗଲି ସେତେବେଳେ ବି ଭ୍ଲଗ୍ସ ବନେଇଲି, କିନ୍ତୁ ଇଏ ଯେଉଁ ଡାଡ୍ ନା କିଛି ଜାଣିନାହାନ୍ତି। ତାପରେ ୟାଙ୍କ ପୁଅ ବି ଗୋଟେ ମୂର୍ଖ, ସେ ବି କିଛି ଜାଣିନାହାନ୍ତି। ତ ୟାଙ୍କୁ ଶିଖେଇ ଶିଖେଇ କାମ କେତେ କରିବା ପାଇଁ ପଡ଼ୁଛି, କେତେ କଷ୍ଟ କହିଲେ। ମୁଁ କ'ଣ ଆଉ ସେତିକି ଫୋର୍ସ ଦେଇକି କାମ କରିପାରୁଛି? ଏତେ ଫେମସ୍ ହେବି କି ନାହିଁ ମୁଁ? ଇଏ କେତେ ବୁଝିପାରନ୍ତି।
No,
ତାହେଲେ ତୁ ଯାହା କହୁଛୁ, ତୋରି ଭଳିଆ ଯଦି ସମସ୍ତେ ଏମିତି ବୋହୂମାନେ କରିବେ, ଗଲା ଆଉ କ'ଣ? ଆମେ ଖାଲି ମାନେ ହତଭାଗା ଆଉ କ'ଣ? ଆଉ କ'ଣ କହିବୁ? ମଠ କ'ଣ? ଆଉ କ'ଣ ମଠ ଯିବୁ ଆଉ କ'ଣ କରିବୁ?
କ'ଣ ମୁଁ ତ ଭାବୁଛି କୁଆଡ଼େ ପଳେଇବି, ମୁଁ ବିନା ଭ୍ଲଗ୍ସ କରିକି ରହିପାରିବିନି, କାରଣ ମୁଁ ବି ତ ମୋ ଦର୍ଶକମାନଙ୍କୁ ପୁରା ଏଣ୍ଟରଟେନ୍ କରେଇବି ନା। କ'ଣ କହୁଛନ୍ତି?
ହଉ ମା, ଏ
ନା ହଁ ନୁହଁ, ତାଳି ତ ଶୁଭୁନି, ମୁଁ ଆଉ କିଛି
no, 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 no.
ନାଇଁ ନାଇଁ, ତୁ ଆଜ୍ଞା ଆପଣ ତାଳି ମାରନ୍ତୁ କି ନ ମାରନ୍ତୁ ଆଜ୍ଞା, ଇଏ ବୃଦ୍ଧ ଦରଦ ଗବ ମଠକୁ ଯିବାଟା ଥୟ।
କହିପାରିବିନି।
ଏଭଳିଆ ପରିବାରକୁ ବୋହୂ ଫୋହୂ ନେଇକିରି ଆଉ ଭାତ ଗଣ୍ଡା ଖାଇବ ବୋଲିକିରି 2 ଘଣ୍ଟା ପରେ ଯାଇକି ଗାଈ ଗାଈ ବହୁତ।
ବାପା ବାପା, ରୁହ ରୁହ ଟିକେ, ଗୋଟେ ବ୍ଲଗ୍ କରିଦେବା। ହାଏ ଗାଇସ୍, ଦେଖନ୍ତୁ ମୋ ଡାଡ୍ କାନ୍ଦୁଛନ୍ତି, ଦେଖନ୍ତୁ ସେ କେମିତି କାନ୍ଦୁଛନ୍ତି, ମୁହଁକୁ ଶୁଖେଇ ଶୁଖେଇ, ଦେଖନ୍ତୁ କେମିତି ଆଖିକୁ କାଢ଼ିକି ଡିମା ଡିମା ଆଖି କାଢ଼ିକି ଡକ୍ ଡକ୍ ହେଇକି ଅନେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାପା ଟିକେ ଅନେଇ ଦିଅ, ଆରେ ଦେଖିକି ବାପା କିଛି ଜାଣିନାହାନ୍ତି।
No, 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 no.
କ'ଣ ତୁ ଗାଈ ଗାଈ କହିକିରି ମୋ ବେକ ମୋଡ଼ି ସାରିଲୁଣି? ରଖା ପୂଜେଇ ଦେବୁ ନା? ମୁଁ କିଛି ବୁଝିପାରୁନି।
ମାନେ ଡାଡ୍ କେବେ ବି ଗୋଟେ ଭଲରେ ଭ୍ଲଗ୍ସ ବନେଇବା ପାଇଁ ମତେ ଦବ
ହେ ରଖ ତ ବ୍ଲକ ଫ୍ଲକ ଅଫିସ ପୁଣି ଆଉ ଘରେ ପୁରେଇଲାଣି। ତୁ ରଖୁଥା, ତୋ ବ୍ଲକ କରୁଥା। ମୁଁ ଏଣିକି ଏ ମଠ ଆଙ୍କ ଗାଁରେ ଯଦି ଏଠି ମଠ ନ ମିଳିବ, ମୁଁ ଦୋସରା କେଉଁ ଗାଁକୁ ଯାଇକିରି ମଠ ଯୋଗାଡ଼ କରିବି। ତୋ ଭଳିଆ ବୋଉକୁ ମୁଁ ଚିର ପାଇବି ପାଇଁ ମୋ ମୁଣ୍ଡକୁ ଖରାପ କରିବି।
ଡାଡ୍ ଡାଡ୍, ହାଏ ଗାଇସ୍, ଦେଖନ୍ତୁ ମୋ ଡାଡ୍ ପଳଉଛନ୍ତି, ଦେଖନ୍ତୁ ମୋ ଡାଡ୍ ପଳଉଛନ୍ତି, ମୋ ଡାଡ୍ ଠିଆ ହେଇଛନ୍ତି, ଟିକେ ତାଙ୍କଠୁ ନେଇଯାଅ। Dad dad, hi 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 hi.
ନାଇଁ ନାଇଁ ନାଇଁ, ମୋର ଦରକାର ନାହିଁ। ତୁ ତୋର ଏକୁଟିଆ ଯାହା ଗାଈ ଗାଈ ହଉଥା, ମୁଁ ମୋର ଚାଲିଲି ମା।
No, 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 no.